ନମସ୍ତେ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନର ପଞ୍ଚମ ବିଭାଗ ବିବିଧ ପ୍ରସଙ୍ଗକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓଟିକୁ ପ୍ରସ୍ତୁତ କରିବା ପାଇଁ ଆମର ଜଣେ ନିୟମିତ ଦର୍ଶକ ବନ୍ଧୁ ପିଣ୍ଟୁ ଅନୁରୋଧ ଜଣାଇଥିଲେ। ତାଙ୍କ ଅନୁରୋଧ କ୍ରମେ ଏହା ପ୍ରସ୍ତୁତ କରାଯାଇଛି। ତାଙ୍କୁ ଆମ ଚ୍ୟାନେଲ ତରଫରୁ ଅଶେଷ ଧନ୍ୟବାଦ। ଭଗବତ ପ୍ରେମୀ ପ୍ରିୟ ଦର୍ଶକ ବନ୍ଧୁ, ସକଳ ଶକ୍ତିର ଆଧାର ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ଅର୍ପଣ କରିବା ନିୟମ ବିଷୟରେ ଆଜିର ଭିଡ଼ିଓରେ ଉଲ୍ଲେଖ କରାଯାଇଛି। ଆମ ସନାତନ ଧର୍ମୀୟ ସଂସ୍କୃତିରେ ସୂର୍ଯ୍ୟ ଦେବତାଙ୍କୁ ମୁଖ୍ୟ ଆସନରେ ଅଳଙ୍କୃତ କରାଯାଇ ଶାସ୍ତ୍ର ବିଧି ଅନୁଯାୟୀ ପରମ୍ପରା କ୍ରମେ ଆମେ ସୂର୍ଯ୍ୟଙ୍କର ଉପାସନା, ବ୍ରତ ଆଦି ସହିତ ପ୍ରତ୍ୟହ ସ୍ନାନ ପରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବାର ନିୟମ ପାଳନ କରିଆସୁଛେ। ଯଦି ବି ସମସ୍ତେ ଏହି ନିୟମ ପାଳନ କରୁନାହାନ୍ତି, ତଥାପି ଅନେକ ଏହା ପାଳନ କରିଥାନ୍ତି। ଅବଶ୍ୟ ଆମେ ସମସ୍ତେ ଏହି ନିୟମ ମାନିବା ନିତାନ୍ତ ଆବଶ୍ୟକ, କାରଣ ଧାର୍ମିକ ମତାନୁସାରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ନ ଦେଇ ଭୋଜନ କରିବା ପାପ ହୋଇଥାଏ। ଆଳଙ୍କାରିକ ଭାଷାରେ ବେଦ କହିଛି, ସନ୍ଧ୍ୟା ସମୟରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଇଥିବା ଜଳକଣା ବଜ୍ର ହୋଇ ଅସୁରମାନଙ୍କର ନାଶ କରିଥାଏ। ବିଜ୍ଞାନ ଦୃଷ୍ଟିରେ ଏହି ଅସୁର ହେଉଛନ୍ତି ଟାଇଫଏଡ୍, ନିମୋନିଆ, ରାଜଯକ୍ଷ୍ମା ଭଳି ରୋଗର ଜୀବାଣୁ। ଏହି ରୋଗର ଜୀବାଣୁକୁ ନାଶ କରିବାର ଦିବ୍ୟ ଶକ୍ତି ସୂର୍ଯ୍ୟ କିରଣରେ ହିଁ ରହିଥାଏ। ଆନ୍ଥ୍ରାକ୍ସ ଭାଇରସ ଯିଏକି କେତେ ବର୍ଷର ଶୁଷ୍କତାରେ ମରନ୍ତି ନାହିଁ, ବରଂ ସୂର୍ଯ୍ୟ କିରଣରେ ଘଣ୍ଟାଏ ଦେଢ଼ ଘଣ୍ଟା ମଧ୍ୟରେ ମରିଯାଇଥାନ୍ତି। ହଇଜା, ନିମୋନିଆ, ବସନ୍ତ ଆଦି ରୋଗର କୀଟାଣୁ ପାଣିରେ ପକାଇ ଧୋଇଲେ ମଧ୍ୟ ମରନ୍ତି ନାହିଁ, କିନ୍ତୁ ପ୍ରାତଃକାଳୀନ ଲାଲ ସୂର୍ଯ୍ୟ କିରଣରେ ଶୀଘ୍ର ନଷ୍ଟ ହୋଇଯାଆନ୍ତି। ଏଇଭଳି ଅନେକ ରୋଗର ଭୂତାଣୁ ଜୀବାଣୁଙ୍କୁ ନାଶ କରିବାର ଶକ୍ତି ସୂର୍ଯ୍ୟ କିରଣରେ ରହିଥାଏ। ଏଣୁ ସୂର୍ଯ୍ୟଙ୍କୁ ନିରୋଗର ଦେବତା ବୋଲି କୁହାଯାଏ। ଜୀବ ମାତ୍ରକେ ରୋଗର ଭୟ ରହିଛି। ଶାସ୍ତ୍ର ବିଧି ଅନୁସାରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରିବା ଦ୍ୱାରା ଏହିଭଳି ଅନେକ ରୋଗରୁ ରକ୍ଷା ମିଳିଥାଏ। ଏହାଛଡ଼ା ଜ୍ୟୋତିର୍ବିଜ୍ଞାନ ମତରେ ସୂର୍ଯ୍ୟ ହେଉଛନ୍ତି ଆତ୍ମାକାରକ ଗ୍ରହ ଏବଂ ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ। ଚନ୍ଦ୍ର ସହିତ ଜଳର ସମ୍ବନ୍ଧ ରହିଛି, ଅର୍ଥାତ୍ ଜଳ ମନର ପ୍ରତୀକ ଏବଂ ସୂର୍ଯ୍ୟ ଆତ୍ମାର ପ୍ରତୀକ। ଆତ୍ମା ସହ ମନର ମିଳନ ହୋଇପାରିଲେ ଜୀବ ମୁକ୍ତି ପାଇଯାଏ। ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବା ଅର୍ଥ ମନକୁ ଆତ୍ମାଠାରେ ସମର୍ପଣ କରିବା। ଏଣୁ ଉଭୟ ଶରୀର ଓ ମନର ଉପକାର ନିମିତ୍ତ ସୂର୍ଯ୍ୟଙ୍କୁ ନିୟମ ମୁତାବକ ଜଳ ଅର୍ପଣ କରିବା ଏକାନ୍ତ ଆବଶ୍ୟକ। ତାହେଲେ ଆସନ୍ତୁ ଜାଣିବା ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବା ନିୟମ। ପ୍ରିୟ ଦର୍ଶକ ବନ୍ଧୁ, ଦୈନିକ ଦୁଇଥର ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିପାରିଲେ ଉତ୍ତମ କଥା। ସକାଳେ ସୂର୍ଯ୍ୟୋଦୟ ପରେ ପୂର୍ବ ଦିଗକୁ ମୁଖ କରି ଏବଂ ସନ୍ଧ୍ୟାରେ ସୂର୍ଯ୍ୟାସ୍ତ ପୂର୍ବରୁ ପଶ୍ଚିମ ଦିଗକୁ ମୁଖ କରି ଜଳ ଅର୍ଘ୍ୟ ଦେବା ଆବଶ୍ୟକ। ଯଦି ଦୁଇଥର ସମ୍ଭବ ନ ହୁଏ, ତେବେ ଦିନକୁ ଥରେ ପ୍ରାତଃ ସ୍ନାନ ପରେ ଜଳ ଅର୍ପଣ କରିବା ଉଚିତ। ଯେଉଁମାନେ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କରୁଛନ୍ତି, ସେମାନେ ସୂର୍ଯ୍ୟ ଉଦୟ ନହେଲେ ମଧ୍ୟ ପୂର୍ବ ଦିଗକୁ ମୁଖ କରି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିପାରିବେ। ମାତ୍ର ଯେଉଁମାନେ ସୂର୍ଯ୍ୟୋଦୟ ପରେ ସ୍ନାନ କରୁଛନ୍ତି, ସେମାନେ ସୂର୍ଯ୍ୟଙ୍କୁ ଚାହିଁ ଜଳ ଅର୍ପଣ କରିପାରିବେ। ମନେ ରଖିବେ, କେବଳ ବାଳ ସୂର୍ଯ୍ୟ ବା ଲାଲ ସୂର୍ଯ୍ୟଙ୍କୁ ସିଧାସଳଖ ଚାହିଁ ଜଳ ଅର୍ପଣ କରିପାରିବେ, କିନ୍ତୁ ଉଜ୍ଜଳ ବା ପ୍ରଖର କିରଣଯୁକ୍ତ ସୂର୍ଯ୍ୟଙ୍କୁ ଚାହିଁବା ଅନୁଚିତ। ଏହାଦ୍ୱାରା ଚକ୍ଷୁ ଉପରେ ପ୍ରଭାବ ପଡ଼ିଥାଏ। ଦିନର ପ୍ରଥମ ପ୍ରହର ଅର୍ଥାତ୍ ସକାଳ 9ଟା ମଧ୍ୟରେ ସ୍ନାନ ସାରି ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରିପାରିବେ, କିନ୍ତୁ ଏହାଠୁ ଅଧିକ ବିଳମ୍ବରେ ଅର୍ଘ୍ୟ ପ୍ରଦାନ କରିବା ଠିକ୍ ନୁହେଁ। ଯଦି ନଦୀ, ପୁଷ୍କରିଣୀ ଆଦିରେ ସ୍ନାନ କରୁଥାନ୍ତି, ତେବେ ସ୍ନାନ ସାରି ସେହି ଜଳରେ ଓଦା ବସ୍ତ୍ର ପିନ୍ଧିଥିବା ଅବସ୍ଥାରେ ପୂର୍ବ ଦିଗକୁ ମୁଖ କରି ଜଳ ଅର୍ଘ୍ୟ ଦେଇପାରିବେ। ସ୍ନାନ ସାରି ଘରକୁ ଆସି ଜଳ ଅର୍ଘ୍ୟ ଦେବାକୁ ହେଲେ ଶୁଖିଲା ସ୍ୱଚ୍ଛ ବସ୍ତ୍ର ପରିଧାନ କରିବା ସହିତ ବେକରେ ବସ୍ତ୍ର ବା ଗାମୁଛା ପକାଇ ଜଳ ଅର୍ଘ୍ୟ ଦେବା ଉଚିତ। ବିବାହିତା ନାରୀମାନେ ମୁଣ୍ଡରେ ଓଢ଼ଣା ଦେଇ ଜଳ ଅର୍ପଣ କରିବା ଉଚିତ। ଯେଉଁମାନେ ଟ୍ୟୁୱେଲ୍, ବା ବାଥରୁମରେ ସ୍ନାନ କରୁଛନ୍ତି, ସେମାନେ କଦାପି ଓଦା ବସ୍ତ୍ରରେ ଜଳ ଦେବା ଉଚିତ ନୁହେଁ। କେବଳ ନଦୀ ବା ପୁଷ୍କରିଣୀରେ ସ୍ନାନ କରୁଥିବା ବ୍ୟକ୍ତି ଜଳ ମଧ୍ୟରେ ଥାଇ ନିଜର ହସ୍ତ ଆଞ୍ଜୁଳାରେ ଜଳ ଅର୍ଘ୍ୟ ପ୍ରଦାନ କରିପାରିବେ। କିନ୍ତୁ ବାହାରେ ଜଳ ଅର୍ଘ୍ୟ ଦେଲେ ତମ୍ବା ପାତ୍ର ଅର୍ଥାତ୍ ଲୋଟା ବା ଢାଳରେ ଜଳ ଅର୍ଘ୍ୟ ଦେବା ଉଚିତ। ତମ୍ବା ପାତ୍ର ବ୍ୟତୀତ ଷ୍ଟିଲ୍, ପିତ୍ତଳ, ପ୍ଲାଷ୍ଟିକ, କାଚ ପାତ୍ର ଆଦିରେ ଜଳ ଦେବା ଠିକ୍ ନୁହେଁ। ସ୍ନାନ ପରେ ପ୍ରଥମେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରିସାରିବା ପରେ ଯାଇ ଠାକୁର ପୂଜା, ପ୍ରାର୍ଥନା, ଧ୍ୟାନ, ଜପ ଆଦି କରିବା ଉଚିତ। ଜଳ ଅର୍ପଣ କଲାବେଳେ ସେହି ଜଳରେ ଅକ୍ଷତ ବା ଅରୁଆ ଚାଉଳ ଓ ଲାଲ ମନ୍ଦାର ଫୁଲ ପକାଇ ସୂର୍ଯ୍ୟଙ୍କୁ ଅର୍ପଣ କରିବା ଭଲ। ଜଳ ଅର୍ଘ୍ୟ ଦେବା ବେଳେ 5 ଥର, 7 ଥର, 9 ଥର ବା 11 ଥର ଜଳ ଅର୍ପଣ କରିବା ଉଚିତ। କେହି କେହି ସୂର୍ଯ୍ୟଙ୍କର ଦ୍ୱାଦଶ ନାମାନୁଯାୟୀ 12 ଥର ମଧ୍ୟ ଜଳ ପ୍ରଦାନ କରିଥାନ୍ତି। ଗୋଟିଏ ଲୋଟା ଜଳକୁ ଟୋପା ଟୋପା କରି ଯେତିକି ଥର ଅର୍ପଣ କରିବା କଥା କରିପାରିବେ କିମ୍ବା ଯେତିକି ଥର ଅର୍ପଣ କରିବେ ସେତିକି ଲୋଟା ଜଳ ବ୍ୟବହାର କରିପାରିବେ। ସାବଧାନ ରହିବେ, ଯେମିତି ଜଳ ଅର୍ପଣ କରିବା ସମୟରେ ଜଳଧାରା ନିଜର ପାଦ ଉପରେ ନ ପଡ଼େ, ସେହି ହିସାବରେ ଠିଆ ହୋଇ ଜଳ ଅର୍ପଣ କରିବା ଉଚିତ। ପ୍ରତିଦିନ ଯେଉଁଠାରେ ଠିଆ ହୋଇ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରୁଛନ୍ତି, ସବୁଦିନେ ସେହି ଏକା ସ୍ଥାନରେ ଠିଆ ହୋଇ ଜଳ ଅର୍ପଣ କରିବା ଉଚିତ। ବାରମ୍ବାର ସ୍ଥାନ ବଦଳାଇବା କିମ୍ବା ଏଠି ସେଠି ଠିଆ ହୋଇ ଜଳ ଦେବା ଠିକ୍ ନୁହେଁ। ଏଥିସହିତ ମନେ ରଖିବେ, ସୂର୍ଯ୍ୟକିରଣ ସିଧାସଳଖ ଦେହ ଉପରେ ପଡ଼ିପାରୁଥିବା ଜାଗାରେ ଜଳ ଅର୍ଘ୍ୟ ଦେବା ଆବଶ୍ୟକ। ଜଳ ଅର୍ଘ୍ୟ ଦେବା ବେଳେ ମନେ ରଖିବେ, ଯଦି ସିଧାସଳଖ ଲାଲ ସୂର୍ଯ୍ୟଙ୍କୁ ଚାହିଁ ଜଳ ଦେଉଛନ୍ତି, ତେବେ ଜଳ ଅର୍ଘ୍ୟ ଲୋଟାକୁ ନିଜର ବକ୍ଷ ସିଧାରେ ବା ଛାତି ସିଧାରେ ରଖି ଜଳ ଢାଳିବେ। ଯଦି ଜଳଧାରାରେ ସୂର୍ଯ୍ୟଙ୍କ କିରଣ ଦର୍ଶନ କରି ଜଳ ଅର୍ପଣ କରୁଛନ୍ତି, ତେବେ ଜଳ ଲୋଟାକୁ ନିଜର ମସ୍ତକ ସିଧାରେ ରଖି ଜଳ ଢାଳିବେ ଏବଂ ସେହି ଜଳଧାରା ପଡ଼ିବା ସମୟରେ ସେହି ଜଳରେ ପଡୁଥିବା ସୂର୍ଯ୍ୟ କିରଣକୁ ଦର୍ଶନ କରିବେ। ଜାଣି ରଖିବା ଉଚିତ ଯେ ଯେଉଁ ନିୟମରେ ଜଳ ଅର୍ପଣ କରୁଛନ୍ତି, ଦୈନିକ ସେହି ଏକା ନିୟମରେ ଜଳ ଅର୍ପଣ କରିବା ଉଚିତ। ନିୟମ ବାରମ୍ବାର ବଦଳାଇବା ଅନୁଚିତ। ଯଦି ସବୁଦିନ ଜଳ ଦେବା ସମ୍ଭବ ହୋଇପାରୁନି, ତେବେ ନିହାତି ସପ୍ତାହକୁ ଥରେ ରବିବାର ଦିନ ଜଳ ଅର୍ଘ୍ୟ ଦେବାକୁ ଭୁଲିବେ ନାହିଁ। ପିଲାଠୁ ବୃଦ୍ଧ, ନାରୀ ବା ପୁରୁଷ ସମସ୍ତେ ଜଳ ଅର୍ଘ୍ୟ ପ୍ରଦାନ କରିବା ଉଚିତ। ଯେଉଁମାନେ ରୋଗାକ୍ରାନ୍ତ ବା ଦୀର୍ଘଦିନ ଧରି ଦୁଃସାଧ୍ୟ ରୋଗରେ ପୀଡ଼ିତ, ସେମାନେ ପ୍ରତିଦିନ ସୂର୍ଯ୍ୟଙ୍କୁ ଥରେ ବା ଦୁଇଥର ଜଳ ଅର୍ଘ୍ୟ ପ୍ରଦାନ କରିବା ଆବଶ୍ୟକ। ଏହାଦ୍ୱାରା ରୋଗ ଉପଶମ ହେବାରେ ଲାଭ ମିଳିଥାଏ। ଯେଉଁମାନଙ୍କର ରବି ଗ୍ରହ ଖରାପ ରହିଛି କିମ୍ବା ଅନ୍ୟାନ୍ୟ ଯେକୌଣସି ଗ୍ରହର ଖରାପ ପ୍ରଭାବ ପଡୁଛି, ସେମାନେ ନିରନ୍ତର ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରିବା ସହିତ ଗ୍ରହ ଶାନ୍ତି ନିମିତ୍ତ ପ୍ରାର୍ଥନା କରିବା ଉଚିତ। ଜଳ ଅର୍ଘ୍ୟ ଦେଉଥିବା ବ୍ୟକ୍ତି ନିଜର ଦକ୍ଷିଣ ହସ୍ତ ଅନାମିକା ଆଙ୍ଗୁଠିରେ ତମ୍ବା ମୁଦି ଧାରଣ କରିବା ଉଚିତ। ଜଳ ଅର୍ଘ୍ୟ ଦେବା ସମୟରେ ସୂର୍ଯ୍ୟଙ୍କର ନାମ ବା ମନ୍ତ୍ର ଉଚ୍ଚାରଣ କରିବା ଉଚିତ। ଏହି ମନ୍ତ୍ରଗୁଡ଼ିକୁ ଧ୍ୟାନ ଦିଅନ୍ତୁ। ସାଧାରଣତଃ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ସମୟରେ ଓମ୍ ସୂର୍ଯ୍ୟାୟ ନମଃ ଉଚ୍ଚାରଣ କରିବେ। ଯେତିକି ଥର ଜଳ ଅର୍ପଣ କରିବେ, ସେତିକି ଥର ଏହି ମନ୍ତ୍ର ଉଚ୍ଚାରଣ ପୂର୍ବକ ଜଳ ଅର୍ପଣ କରିବା ଉଚିତ। ସୂର୍ଯ୍ୟଦେବଙ୍କର ଅନ୍ୟାନ୍ୟ ଯେକୌଣସି ମନ୍ତ୍ର ମଧ୍ୟ ଉଚ୍ଚାରଣ କରିପାରିବେ। ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରି ମଧ୍ୟ ଜଳ ଅର୍ଘ୍ୟ ପ୍ରଦାନ କରିପାରିବେ। ଗାୟତ୍ରୀ ମନ୍ତ୍ର ହେଲା ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ସୂର୍ଯ୍ୟଙ୍କର ଗାୟତ୍ରୀ ମଧ୍ୟ ଉଚ୍ଚାରଣ କରିପାରିବେ। ସୂର୍ଯ୍ୟ ଗାୟତ୍ରୀ ହେଉଛି ଓಂ ଭାସ୍କରାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନ ରବି ପ୍ରଚୋଦୟାତ୍। ସ୍ନାନ ନକରି କଦାପି ଜଳ ଅର୍ଘ୍ୟ ଦେବା ଉଚିତ ନୁହେଁ। ଯେଉଁମାନେ ଗାଧୋଇବାକୁ ଅସମର୍ଥ, ସେମାନେ ଗଙ୍ଗାଜଳ ସିଞ୍ଚି ହୋଇ ସଫା ବସ୍ତ୍ର ପରିଧାନ କରି ଜଳ ଅର୍ଘ୍ୟ ଦେଇପାରିବେ। ସ୍ନାନ ପରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ ନକରି ଠାକୁର ପୂଜା, ଭୋଜନ ଆଦି କରିବା ଉଚିତ ନୁହେଁ। କେହି କେହି ଠାକୁର ପୂଜା ସାରିଲା ପରେ ଜଳ ଅର୍ଘ୍ୟ ଦେଇଥାନ୍ତି। ଏପରି କରିବା ଅନୁଚିତ। କଦାପି ଲାଲ ବସ୍ତ୍ର ପିନ୍ଧି ଜଳ ଅର୍ଘ୍ୟ ପ୍ରଦାନ କରିବା ଠିକ୍ ନୁହେଁ। ଭୋଜନ କରିସାରି ଜଳ ଅର୍ପଣ କରିବା ଅନୁଚିତ। ହସ୍ତରେ ମୁଦି ନଥାଇ ଜଳ ଅର୍ପଣ କରିବା ଉଚିତ ନୁହେଁ। ଗଳାରେ ମାଳି ଧାରଣ ନକରି ଗଳାକୁ ଖାଲି ରଖି ଜଳ ଅର୍ଘ୍ୟ ଦେବା ଉଚିତ ନୁହେଁ। ମାଳି ବଦଳରେ ସୂତ୍ର ଧାରଣ ବା ସୁନା ରୂପା ତିଆରି ଚେନ୍ ଆଦି ବ୍ୟବହାର କରିପାରିବେ। ଖାଲି ପାଦରେ ଭୂମି ଉପରେ ଠିଆ ହୋଇ ଜଳଦାନ କରିବା ଉଚିତ। କେବେ ବି ଜୋତା ପିନ୍ଧି ଜଳଦାନ କରିବା ଉଚିତ ନୁହେଁ। ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେଉଥିବା ବ୍ୟକ୍ତି ରବିବାର ଦିନ ଆମିଷ ଖାଇବା ଅନୁଚିତ। ରବିବାରରେ ଆମିଷ ଖାଇ ଜଳ ଅର୍ଘ୍ୟ ଦେବାରେ କୌଣସି ଲାଭ ମିଳିନଥାଏ। ଯେଉଁ ଲୋଟାରେ ଦୈନିକ ଜଳ ଅର୍ଘ୍ୟ ଦେଉଛନ୍ତି, ତାହାକୁ ସର୍ବଦା ସଫା ମଜା କରିବା ଉଚିତ। ଜଳ ଅର୍ଘ୍ୟ ଦେଉଥିବା ଲୋଟାରେ ଅନ୍ୟ କୌଣସି କର୍ମ କରିବା ଉଚିତ ନୁହେଁ। ଆଜି ଏ ଲୋଟାରେ, କାଲି ସେ ଲୋଟାରେ ଜଳ ଦେବା ଠିକ୍ ନୁହେଁ। ଗୋଟାଏ ଲୋଟା ବା ଢାଳ ବ୍ୟବହାର କରିବା ଉଚିତ। ସୂର୍ଯ୍ୟଙ୍କୁ ଅର୍ପଣ କରୁଥିବା ଜଳ ସ୍ୱଚ୍ଛ ଓ ପରିଷ୍କାର ହୋଇଥିବା ଉଚିତ। ସେହି ଜଳରେ ଗଙ୍ଗା ଜଳ ମିଶାଇ ପାରିଲେ ମଧ୍ୟ ଭଲ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ପୂର୍ବରୁ ରାଗ, ରୋଷ, କଳି ଝଗଡ଼ା କରି ଜଳ ଅର୍ଘ୍ୟ ଦେବା ଠିକ୍ ନୁହେଁ। ସର୍ବଦା ଶାନ୍ତ ଓ ପ୍ରଫୁଲ୍ଲ ଚିତ୍ତରେ ଜଳ ଅର୍ପଣ କରିବା ଉଚିତ। ପ୍ରିୟ ଅଧ୍ୟାତ୍ମ ପ୍ରେମୀ ସଜ୍ଜନ, ଆପଣମାନେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେବା ସମୟରେ ଏହିସବୁ ନିୟମ ଗୁଡ଼ିକ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣମାନଙ୍କର ଅଶେଷ ମଙ୍ଗଳ ହେବା ସହିତ ପ୍ରଭୁ ସୂର୍ଯ୍ୟନାରାୟଣ ଆପଣଙ୍କଠାରେ ଅବଶ୍ୟ ପ୍ରୀତ ହେବେ। ସର୍ବଦା ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଧନ୍ୟବାଦ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଏଇଠାରେ ବିରାମ ଦଉଛି। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍ତେ, ଜୟ ଜଗନ୍ନାଥ।